ଏଠୁ ଆଉ 100 ମିଟର।
ଏଠୁ କ୍ଷୀରା ମିଳେ, ଏଠୁ କ୍ଷୀରା ହେଲା ମନ୍ଦିରଟା। ଶୁଭ ସକାଳ ସମସ୍ତଙ୍କୁ, ଆଉ ଗୋଟେ ଭିଡ଼ିଓରେ ତମକୁ ସ୍ୱାଗତ କରୁଛୁ। ଏଠି ଆମର ସିଂହ ବସିଛନ୍ତି।
Good morning.
Good morning, ଇଂଲିଶରେ ଗୁଡ୍ ମର୍ଣ୍ଣିଂ। ଏବେ ଯାଉଛୁ ଖାଇବାକୁ। ଜଷ୍ଟ ଏଇଟା ଉଠିଲି। କେତେଟା ଏବେ, କେତେଟା ଟାଇମ୍ ହେଇଛି? 9ଟା 10ଟା ହେଲାଣି। ଖାଇଦେଇକି ତାପରେ ଟିକେ ଯିବା ସି ବିଚ୍ ଆଡ଼େ, ଟିକେ କଣ ଫଟୋ ଉଠେଇବେ, ତାପରେ ଯିବା। ଆଜି ମନ୍ଦିର ଯିବା ହବ, ଦେଖିବା ହବ ତ ଟାଇମ୍, ତାହେଲେ ଖୀରଚୋରା ଗୋପୀନାଥ ଯିବା, ଖାଇଦେଇ ଆସିବା। ଭୋକ ବି ଲାଗିଲାଣି। ସେ ପୁଣି ନୀତିଶ ତାର କଣ ଥଣ୍ଡା ନେଇକି ଆଇଲାଣି, ଥଣ୍ଡା ଫଣ୍ଡା ନେଇକି ଆଇଲାଣି। କାଲି ଏତେ ଥଣ୍ଡା ପିଇଛୁ ରାତିରେ ତଣ୍ଟି ଦରଜ ହେଇଛି, ଆହୁରି ଥଣ୍ଡା ନେଇକି ଆଇଛି। କାଲି ଏତେ ଥଣ୍ଡା ପିଇଲ, ତଥାପି ପୁଣି ଏଇନା ଥଣ୍ଡା ନେଇକି ଆସୁଛୁ।
ଥଣ୍ଡା ବଳିଥିଲା କାଲିର।
ବଳିଥିଲା, ଆହୁରି ବଳିଲା। ଏଇନା ଆସି ବସିଛୁ ଖାଇବା ପାଇଁ। ଆସୁ ଏଇ ରୋଶନ ଯାଇଛି ହାତ ଧୋଇବାକୁ। ଏଠି ବିନାୟକ ବାବୁ ଆଉ ମୋର ଏଠି ଚା ଫା ପିଇ ସାରିଲେଣି। ଗୋଟେ ଫ୍ୟାନ୍ ଲାଗିଛି। ବ୍ରେକଫାଷ୍ଟ ଆଜି କଣ ଦଉଛନ୍ତି? ବ୍ରେକଫାଷ୍ଟ କଣ ଦଉଛନ୍ତି? ନୀତିଶ ଆସୁ। ବଢିଆ ପବନ ଦଉଛି ପୁରା।
ବସୁନୁ ନା, ମୁଁ ଏଠି ଘୁଞ୍ଚି ହବ।
ପୁରା ଚୁପ୍ ଆସି ଅଛି ଫ୍ୟାନ୍ ପାଖରେ, ଫ୍ୟାନ୍ ପାଖରେ ଆସି ଚୁପ୍ ବସି ଦେଖୁନୁ। ତୁ ତ
ଏଇଟା କଣ ଥଣ୍ଡା ପାଣି?
ଥଣ୍ଡା ହେଇଯାଇଛି।
ଚାଟା ଟିକେ ଗରମ ପିଇବୁ ନା କଣ ଥଣ୍ଡା ପିଇବୁ?
ଏ ଆଉ ଗୋଟେ ଚେଟା ଆଣେ। ସକାଳ ଖାଇବା ମିଠା ଗୋଟେ ପୁରୀ ଆଉ ଇଏ ମଟର ତରକାରୀ।
ପଚାରିଲି ରସଗୋଲା।
ପୁରୀ ନା ଦେଇଗଲେ ପୁରୀ ଆଉ କଣ ମଟର ତରକାରୀ।
ଫଟୋ ଭୁଲି ଯାଉନି, ଛିଡ଼ା ହବ ଯଦି।
ଚଣା।
ଖାଇପାରିବ ଏଇଠି ବସିବ। ଚାଲ ସେଇଠି ଦି ଜଣ ବସି।
ଖାଉନ ଏନ।
ସିଏ କଣ ଖାଇବାକୁ ଆଇଛି?
ଏ 8ଟା 9ଟା ବେଳେ ପୁରୀ ଖାଇଛି ରୋଶନ। ତାକୁ ଗୋଟେ କେଶର ଦିଦିଟା, ଅଣ୍ଡା ଦିଦିଟା। ଏ ଲିକୁ ପାଇଁ ନା ଖାଇବାକୁ ନେଇଗଲୁ। ଲିକୁ ଯେତେବେଳେ ଶୋଇଛି, ତା ପାଇଁ ନେଇଗଲୁ ଆଉ ପୁରୀ ଯାହା ସେ ଦେଇଛନ୍ତି, ସେ ନେଇଗଲୁ ତା ରୁମ୍ ଥୋଇଦବୁ, ସେ ତାର ଖାଇବ। ଆଉ ଟୋଟାଲି ଆମ ଟୋକାମାନେ ପୁରା ରେଡ଼ି। ଏଇନା ହିସାବ କରିଦେବା। ଟୋଟାଲି ଆମର ଏଠି ଏଇଟା କ'ଣ ପାଉଡର ଫାଉଡର ଲଗେଇଲାଣି, ଯିବ କି ରଥିଆ ବତିଆ? ସବୁ ଜିନିଷ ଆମେ ଗୋଟିଏ ରୁମ୍କୁ ସିଫ୍ଟ କରିଦେଲୁ। ଏଇ ଯେ ତାର ତା ଜିନିଷ ନେଇକି ଆଇଲା। ବିନାୟକ ଏଇ ଚା ପିଉଛି ଉଠିକି।
पेट थोड़ा निकला हुआ है।
तुम्हारा पेट थोड़ा निकला हुआ है। ଏଇଠି ଆମର ଆସୁ ଆଉ ସେ କହିଲେ ଚେକ୍ ଆଉଟ୍ 10ଟା ବେଳେ ନା, ସକାଳ 10ଟା ବେଳେ। ସେ କହିଲେ ଗୋଟେ ରୁମ୍ ଇଏ କରିଦିଅ, ସେଇଠି ରଖିଦିଅ। ତାପରେ ଆମେ ଏଇନା ସି ବିଚ୍ ଯିବୁ, ସେଇଠୁ ଆସିଲେ ତାପରେ ଯିବା ଆଉ ବୁଲିବାକୁ। ଗାଧେଇନୁ, ଆମେ ଯାଉଛୁ ଏଇ ଯୋଉ ଟିକେ ଭିଡ଼ିଓ ଫିଡ଼ିଓ ରିଲ୍ସ କରିବା, ଯୋଉଠି କାଲି ଆମେ ଇଏ କରୁଥିଲୁ। ଆଉ ରୋଶନ ସେମାନେ ପଳେଇଲେଣି, ଆସୁର ଆଉ ବିନାୟକର। ମୁଁ ଆଉ ରୋଶନ, ଗୁଗୁଲୁ, ନୀତିଶ ଆମେ ଯାଉଛୁ। ମୁଁ ଖାଲି ଫଟୋ ଉଠେଇନି, ଉଠେଇବା ଫଟୋ ଭିଡ଼ିଓ ଟିକେ କରିବା ହେଲା।
ପଇଲା ପୁଣି ଛିଡ଼ିଗଲା। ଆବେ ଗଛରେ ବାଡ଼େଇକି ଯାଅ ନା।
ସବୁଆଡ଼େ ଦେଖିଦିଅ, ଏଠି ପୁରା ଜଙ୍ଗଲ। ଏ ଆମ ନୀତିଶ ଆଗରେ ଯାଉଛି।
ପୁରା ବିଚଟା ପୁରା ଏଇଠୁ ଆଉ 100 ମିଟର।
100 ମିଟର। ମୋର କିନ୍ତୁ ଏଇଠି ଗୋଟେ ଭିଡ଼ିଓ କରିଦିଅ।
ଗୁଗୁଲ କିନ୍ତୁ ଚାଲିପାରୁନି।
ମୋର ଏଇଠି କିନ୍ତୁ ଭିଡ଼ିଓଟେ କରିଦିଅ।
ଆଗରେ ଆଗରେ ଚାଲ, ନହେଲେ ହବନି।
ଏଇ ବାଟେ ସିଧା ସିଧା ଗଲେ ଇଏଟା ଆଉ ବିଚ୍ଟା ଆଉ କାଲି ତମକୁ ତ ଦେଖେଇଥିଲି। ଏ ରୋଶନ ଅଛି, ରୋଶନ ଅଛି, ପାଣି ବୋତଲ। ଏଇଟା ପୁରା ଇଏଟା ଆଉ ବଢ଼ିଆ ଜାଗା, ବଢ଼ିଆ ଜାଗା। ଏବେ ନା ଏଇ ବଣରେ ନା ଭିଡ଼ିଓ କଲୁ। ଆଉ ଏଇ ଆମେ ସେ ପଳେଇଛନ୍ତି ଗାଧୁଆ ଗାଧୁଆ କରିବେ ବୋଲି। ଏଇ ନୀତିଶ, ମୁଁ ଆଉ ଏଇ ବାବୁ ଥିଲୁ ଏଠି, ଫଟୋ ଉଠଉଥିଲୁ। ଆଉ ଏଇଟା ଦେଖିଦିଅ ଭାଇ, କଣ ଲାଗୁଛି ଭାଇ ଜାଗାଟା, ସବୁବେଳେ ବଢିଆ ଦେଖାଯାଉଛି। ନୀତିଶ, ଘଣ୍ଟା ପିନ୍ଧୁ ନା? ପଳେଇବା ପଳେଇବା, ବହୁତ ଲେଟ୍ ହେଲାଣି। ଚେକ୍ ଆଉଟ୍ ଟାଇମ୍ ଆମର 10ଟା ଥିଲା ନା। ଗାଧେଇ, ମୁଁ ଗାଧେଇ ନା, ଖାଲି ପୋଛି ପାଛି ହେବା। ତୁ ବାବୁ ଗାଧେଇବୁ?
ମୁଁ ଗାଧେଇକି ଆଇଛି।
ଗାଧେଇ ଭଲ କରିଛୁ।
ରୋଷଣ ଗାଧେଇ ପଡ଼ିଛି ଆଉ ଖାଲି।
ଖାଲି ଗୋଟେ ରୁମ୍ ପଶିଯିବ ସବୁ। ଲକର ଫକର ସବୁ କାଢି ଗାଡି ଚାବି ଫାଡି ଚାବି ଆଣିଛ ତ?
ହଁ, ଆମର କିଛି ନାହିଁ, ଆମର କାମ ଥିଲି।
ରଖନ୍ତୁ ଆମ ରୁମରେ।
ଫୋନଟା ନା।
ଆମ ରୁମ୍ ଲକର ଚେକ୍ କରିଛ?
ଗଲା ପୂର୍ବରୁ ଚେକ୍ କରିବ ସବୁ।
ହଁ, ନା, ସବୁ ଚେକ୍ କରି ଆଣିଲ କି ନାହିଁ, ବ୍ୟାଗରେ କ'ଣ ଅଛି ନା ସବୁ ଚେକ୍। ମୁଁ ମୋର କରିଦେଇଛି, ମୋର ଯାହା ଯାହା ଆଣିଥିଲି। ମୁଁ ଖାଲି ଗୋଟେ ପ୍ୟାଣ୍ଟ ହିଁ ଖୋଲିଥିଲି ଆଉ ଗାମୁଛାଟା।
ହଁ, ସେଥିରେ କିଛି ନଥିବ।
କିଛି ନାହିଁ ତ ଭଲ କଥା।
ବାବୁ, ଜାଣିଛୁ ଲାଷ୍ଟକୁ ମୋବାଇଲ ହିଟ୍ ହେଇଗଲା।
କଣ ହେଲା? ମାନେ ବୁଝିପାରିଲିନି।
ମୋବାଇଲ ଅଧିକ ଗରମ ହେଇଗଲେ ଫଟୋଟା ଉଠିକି ପ୍ରୋସେସ୍ କରିପାରିବନି, ଲାଇଟ୍ ଏପଟ ସେପଟ ହବ।
ହଁ।
ହଉ, ଠିକ୍ ଅଛି, ଦେଖା ଭାଇ ଆଗରେ। ଆସିଲୁଣୁ ଗାଡ଼ି ପାଖକୁ, ଗାଡ଼ି ଷ୍ଟାର୍ଟ ମାରିଦେବୁ। ପୁରା ଗରମ ହେଇଯାଇଛି ଗାଡ଼ିଟା ଟୋଟାଲି। ଆଉ ଏଠି ଫଟୋ ସେଠି ଗୋଟେ ଫଟୋ ଉଠେଇଦେବୁ, ଯିବା ଆଉ ମନ୍ଦିର ଆଡ଼େ ଯିବା। ଆଉ ସେଠୁ ଚେକ୍ ଆଉଟ୍ କରିକି ଆମେ ଲିକୁ କେତେବେଳେ ଆଇଲେ ଚେକ୍ ଆଉଟ୍ କରିକି? 11:30। ସେଠୁ 11:30ରୁ ଆସିଲୁ। ତ ଗୋଡ଼ ହାତ ପୁରା ପ୍ରବଳ ଜୋରରେ ବିନ୍ଧୁଛି। କାଲି ଟିକେ ଅଧିକ ଥଣ୍ଡା ହେଇଗଲା, ଏ ଯୋଉ ବାଲିରେ ଶୋଇକିରି ପୁରା ଥଣ୍ଡା ଫଣ୍ଡା ହେଇଗଲାଣି। ଦୌଡ଼ା ଦୌଡ଼ି କରିକି ପୁରା ଟୋଟାଲି ଗୋଡ଼ ହାତ ପୁରା ବିନ୍ଧୁଛି ଭାରି ଜୋରେ। କ'ଣ?
ମାରାଥନ ରେସ୍ ହଉଥିଲା ଆମର ସେଠି।
ହଁ।
ଖେଳୁଥିଲେ।
ଦୌଡ଼ା ଦୌଡ଼ି ହେଉଛନ୍ତି ସମସ୍ତେ, ଆଉ ବସିକି କ'ଣ କରିବେ ବିଚ୍ରେ, ଆଉ କ'ଣ କରନ୍ତି, ଫଟୋ ଫଟୋ ଉଠେଇଲେ। ଏଇନା ଯାଉଛୁ ଆମେ ଏଠିକି।
ଖୀରଚୋରା ଗୋପିନାଥ।
ଖୀରଚୋରା ଗୋପିନାଥ। ସେଠି କ'ଣ ଖାଇବାକୁ ଅଛି ମନ୍ଦିରରେ?
ଦେଖିବା ସେଠି ଯାଇକି।
ହଁ, ସେଠି ତ ଦେଖିବା, ମିଳିଲା ତ ସେଠି ଖାଇବା। ମନ୍ଦିରରେ ତ ବଢ଼ିଆ ଖାଇବା ନା, ମନ୍ଦିରରେ ଖାଇବେନି?
ଗୋଟେ ଭଲ ହୋଟେଲ।
ହଉ, ଦେଖିବା କ'ଣ ହଉଛି।
ଚାଲ ଦେଖିବା ଆଉ।
ହୁଁ, ଚାଲ ଦେଖିବା ଆଉ ଆଗରୁ ଖାଇବା ଆଉ ନହେଲେ ମନ୍ଦିରରୁ ଆସିଲା ପରେ ତ ଖାଇବା।
ଡାହାଣ କରେ।
ଭୋକ ବି ଲାଗିଲାଣି।
ଭୋକ ଲାଗିଲାଣି।
ହଁ।
ଇଚ୍ଛା ବି ହଉନି ଖାଇବାକୁ। ଠିକ୍ ଅଛି, ତମେ ଭିଡ଼ିଓରେ ଦେଖ ଆଉ।
ହଁ।
ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି ଗାଡ଼ି ରଖିଦେଇକି ଯିବୁ। ମୋବାଇଲ ଆଲାଉ ନାହିଁ ଲିକୁ କହୁଛୁ, ମାନେ ଭିଡ଼ିଓ ଆଲାଉ ନାହିଁ ନା?
ଭିଡ଼ିଓ ମୋବାଇଲ କିଛି
ଆଲାଉ ନାହିଁ ଭାଇ। ବାହାରୁ ତମକୁ ଖାଲି ନର୍ମାଲ ଦେଖେଇଦେବି ଆଉ ହେଲା। ଆଉ ମୁଁ ଏଇଠି ମୋବାଇଲଟା ରଖିଦେଇ ଯାଉଛି ଆଉ।
ମୋବାଇଲ ଆଲାଉ ନାହିଁ ନା?
ନାଇଁ, ଫଟୋ ଉଠେଇବା ଭିତରେ ଆଲାଉ ନାହିଁ, ନେଇପାରିବ ବୋଧେ।
ହଉ, ଠିକ୍ ଅଛି।
ନେଇପାରିବ ତ?
ଏଇଟା ହେଲା ମନ୍ଦିର। ଯାଉଛନ୍ତି ସେମାନେ ସାଙ୍ଗମାନେ ଫାଷ୍ଟରୁ। ଏଠି ଏକର ପଟରେ ମନ୍ଦିର, ଏଠି ଗୋପୀନାଥ, ଏକର ପଟରେ ଇଏ ଆଉ। ଏଇଠୁ କ୍ଷୀରା ମିଳେ, ଏଇଠୁ କ୍ଷୀରା।
ଜୁମ୍ କରୁନୁ, 100x କର।
ଏଇଠୁ ଯୋଉ ଇଏ ମିଳେ। ଏଇଟା ହେଲା ମନ୍ଦିରଟା ହେଲା। ଆ ଭିତରେ ମାନେ ଆଲାଉ ନାହିଁ ଭିଡ଼ିଓ। ଏଇଠି କରିପାରିବ। ହଁ, ଏଇଠି କରିବ। ଆମେ ଏଇଠି ବସିଛୁ। ଏଇ ରୋଶନ ପାଣ୍ଡିଆନ, ତମ କ'ଣ ହେଲା?
ପାପ କଲୁ ତ ସେଥିପାଇଁ ଆଜି ଆସୁଛୁ ଟିକେ ମାନେ ପ୍ରାୟଶ୍ଚିତ କରିକି।
ଏଟା କୁହ ନା। ଏଇଟା ହେଲା ଏଣ୍ଟ୍ରାନ୍ସଟା, ଏଇଟା ଭିତରକୁ ପଶିବା ବି ଏଇଠୁ ଆସିକି। ଏଇଟା ହେଲା ମନ୍ଦିରଟା ଆଉ କେତେ ସୁନ୍ଦର ହେଇଛି ନା। ଏଇଟା ଏକରଟା ହେଇ ଏଠି ବସିବାକୁ ଅଛି। ଏଠି ଯଜ୍ଞ ଫଜ୍ଞ ହୁଏ ଆଉ। ନା, ମାନେ କ'ଣ କହିଲ, ଠାକୁରଙ୍କୁ ଦେଖେଇ ହେବନି, ଖାଲି ମାନେ ଏ ବାହାରେ ଏଇ ପରିସରରେ ଏକ ଭିଡ଼ିଓ କରିପାରିବ। ଏଇ ବାଟେ ଆମେ ଆସିଥିଲୁ ଗାଡ଼ି ରଖି ଏଇଠି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ରୋଶନ କହୁଛି ବଢ଼ିଆ ଲାଗୁଛି।
ନା ବେ, ଗୋଡ଼ ବାଜିବ, ଆଗରେ ରହ। ଗୋଡ଼ ଜାଣିପାରୁନୁ କି?
ଭୋଗ କଥା ଯଦି ଧକର ଚକର।
ଧକର ଚକର କଣ?
କିଛି ହବନି, କିଛି ହବନି। ବ୍ୟାଗଟା ଚାପି ଦେ ତା ଦେହରେ, ଚାପି।
କିଛି ହବନି।
ହଁ, ଚାପି ଦେ ତାକୁ, କିଛି ହବନି।
ମଣିଷ ଓଡ଼ିଆ।
2:30 ହେଲାଣି, ଭୋକ ବି ଜୋର ଲାଗିଲାଣି। ଏଠି ପହଞ୍ଚିଗଲୁ ଆମେ ଇଏ ପାଖରେ, କୋଉଠି ଆମର କହିଲ, ରେଷ୍ଟୁରାଣ୍ଟ ପାଖରେ। ଏଇନା ଟିକେ ଖାଇବା, ତାପରେ ଯିବା। ପ୍ରବଳ ଜୋର ଭୋକ ଲାଗିଲାଣି, 3ଟା ବି ହେଇଗଲାଣି ଟାଇମ୍। ପାର୍କ କରିଦେଲୁ ଏଠି ଗାଡ଼ି ଦୁଇଟା ଯାକ, ଏଠି ଗୋଟେ, ଏଠି ଗୋଟେ।
ବଢ଼ିଆ ହେଇଛି ଏ ଜାଗାଟା, ବଢ଼ିଆ ହେଇନି ରୋଶନ ଜାଗାଟା? ପକୁଡ଼ି ତଡ଼କା ତମର କ'ଣ ଖାଇବ? ପକୁଡ଼ି ତଡ଼କା?
ବିନା ରାଗରେ ତଡ଼କା ରୁଟି।
ଏଇଟା ଆଇଲୁ, ଏଇଟା ହେଲା ହୋଟେଲଟା। ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ହେଇଛି। ପାର୍କିଂ ପାଇଁ ବଢ଼ିଆ ସ୍ଲଟ୍ ରଖିଛନ୍ତି ଏଠି।
ଛୋଟ ବାଉଲ
ବାସ୍ ବାସ୍। ଚିଲି ପନିର, ତାଙ୍କର ରୁଟି, ମୋର ଭାତ। ଆଉ
କିଛି କହିଲାନି।
ମାନେ ଯେଉଁ ଭଳିଆ ଖାଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ଏଠି। ପୁରା ଖାଇକି ପୁରା କ୍ଲିନ୍ ନା ତାର ଖାଉଛି ଇଏ, ଟୋଟାଲି କ୍ଲିନ୍ ହେଇଯାଇଛି। ଏଇ ଜଲ୍ଦି ଖାଉନି।
ମାନେ ଯେମିତି
ଅଲଗା ଅଲଗା। ଏ ଯୋଉ ପୁରା ଇଏ କ୍ଲିନ୍ ଫ୍ଲିନ୍ କରିଦେଇଛନ୍ତି, ଇଏ ଏଇନା ଖାଉଛନ୍ତି। ଏବେ ଖାଇସାରିଲୁଣୁ, ବଢ଼ିଆ ଖାଇବା ହେଇଥିଲା, ଭେଜ୍ ତ। ଆଉ ଯିବା ଏଇନା ବାହାରେ ଟିକେ, କ'ଣ କଲି, ଯଦି ଫଟୋ ଉଠେଇବା ଉଠେଇବା, ନହେଲେ ନାହିଁ। ଆଉ ଫଟୋ କ'ଣ ଆଉ ଏତେ ଏତେ ଉଠେଇଲେଣି। ଯିବା। ରୋଶନ, କୋଉ ଭଳିଆ ଖାଇବା ଥିଲା ତୋର? ଆମେ ତ ସାଧା ଖାଇଲେ, ବଢ଼ିଆ ଲାଗିଲାନି ଭାଇ? ମୋତେ ଟିକେ ଇଏଟା ଭଲ ଲାଗିଲାନି, ମାନେ ଚଳିବ। କେଉଁଟା କହନି, ଡାଲ ଫ୍ରାଏଟା ଏମାନେ ଇଏ କରିପାରିଲେନି। ମାନେ ଆଉ ଯାହା ଖାଇବ ମୋତେ ଭଲ ଲାଗିଲା, ପନିର ତା ସବଜିଟା ବି ବଢ଼ିଆ ଲାଗିଲା।
ଏତେ ଖରାପ ମାନେ ଏତେ ମାନେ
ନା, ଏତେ ବି ନୁହଁ, ଏତେ ବି ଖରାପ ନୁହଁ, ବଢ଼ିଆ। କିନ୍ତୁ ଭାଇ ଗୋଟିଏ ତାଙ୍କର ଖରାପ ଲାଗିଲା ମୋତେ, ଟିକେ ଲେଟ୍ ଖାଇବା, ସର୍ଭିସ୍ ଟିକେ ଲେଟ୍ ହେଉଛି। ଆଉ ବସିଛୁ।
ବସିଛୁ ତ ଆଉ।
ଭେଜଟା ଆକ୍ଚୁଆଲି ଆସିଯିବା କଥା ଶୀଘ୍ର।
ଭେଜ ଆହୁରି ଶୀଘ୍ର ଆସେ, ଓଲଟା ଏଠି ଭେଜ ବାଲା ବସିଛନ୍ତି ନା କେତେ।
ଲେଟ୍ ଯାଏଁ ବସିଛନ୍ତି।
ସେ ମଟନ ଫଟନ ସବୁ ମଗେଇକି ଆଗେ ତାଙ୍କର ଆସିଲାଣି, ଆମେ ତ ପନିର ପାଟି
ସେମାନେ ଆଗେ ଖାଇସାରିଲେଣି, ମାନେ ତାଙ୍କୁ ଆଗକୁ ସର୍ଭିସ୍ ଦେଇଦେଲେ ମଟନ୍, ଆମକୁ ଲେଟ୍ରେ ଆସିଲା ଟିକେ। ଏଇଟା ହେଲା ଏଣ୍ଟ୍ରାନ୍ସଟା, ଏଇଠି ବୋଧେ ବସିବାକୁ। ଏଇଟା ଭିତରଟା ହେଲା ରେଷ୍ଟୁରାଣ୍ଟ। ଆଉ
ମୋର ଗୋଟେ ଫଟୋ ଉଠେଇଛି ଟୋଟାଲି।
ତା ଫୋନ୍ ନା?
ମାନେ ଫଟୋ।
ତା ଫୋନ୍ ବଢ଼ିଆ ଫଟୋ ଉଠୁଛି। ଖିଆ ପିଆ ସରିଲା, ମାନେ ବଢ଼ିଆ ଖାଇବା ଥିଲା। ଗୁଗୁଲ, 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 ଖାଇବା ଠିକ୍ ଥିଲା। ଖାଇବା ପୁରା ଓକେ। ଏଇଟା ଆମେ ଏଇନା ଖାଇସାରିଲୁଣୁ, ଯାଉଛୁ ଏଇନା ବାହାରକୁ। ଆଉ ଏକରେ ଇଏଟା ଏଇଟା ଗୋଟେ କ'ଣ ଲେଖା ହେଇଛି, ମା ଗୋଟେ କ'ଣ ଲେଖା ହେଇଛି, କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ବୋଧେ ସେଟା। ଆମେ ଏଇ ହୋଟେଲରେ ଏଇନା ଖାଉଥିଲୁ, ଏବେ ଖାଇସାରିଲୁଣୁ, ଏ ଯିବା ଆଉ ଗାଡ଼ିରେ ବସି। ସେମାନେ ବସିଗଲେଣି। ଏଇଟା ଗୋଟେ ପ୍ରୋଜେକ୍ଟର ଟାଇପ୍ ଲାଗିଛି, ଗୋଟେ କ'ଣଟେ ବୋଧେ ଇଏ କରୁଥିବେ। ଆଉ ଏଇଟା ସାଇଡ଼ରେ ବସିବାକୁ ଅଛି ନା କ'ଣ? ଆଉ କ'ଣ ବଢ଼ିଆ ହେଇଛି ଗୁଗୁଲ।
ଆମର କହିଦେବି, ଛାଡ଼ିଦେବି।
ଗୋଟେ ପବନ ଟିକେ ଖାଇବାକୁ ଚାହୁଁଛି, ହେଲେ ମତେ ବସେଇ ଦଉନାହାନ୍ତି ଟିକେ ଆଗରେ।
ଏଠି ଗୁଗୁଲ ବାବୁର ମାଡ଼ ଲାଗିଛନ୍ତି ଆଗ ସିଟ୍ରେ ବସିବାକୁ।
କରିଦେଲେ ବି ଚଳିବ, କିନ୍ତୁ ମୁଁ ଆଗରେ ବସିବି, କାହିଁକିନା ମୋର ବାନ୍ତି ହବ ଆଗଟା।
ଏ କୋଡ଼ରେ ବସ। ଫାଇନାଲି ଗୁଗୁଲର ହାର ହେଲା, ଗୁଗୁଲକୁ ବାହାର କରିଦେଲେ ଆଗ ସିଟ୍ରୁ।
ନାଇଁ, ଶୁଣ, ଦି ଜଣ ମାଡ଼ ଅପେକ୍ଷା ସେ ଗାଡ଼ି ପଳା, ମୁଁ ଏଇଠି ବସିବି, ତମେ ଦି ଜଣ ଯାଅ।
ଏଇ।
ପଛ ଡେଇଁବ,
ବୟା ମାଡ଼ିକି ନେବି ଏଇନା ପୁରା ଜୋରେ।
ପଛ ଡେଇଁବ, ଯା ପଳା, ସାଇଡ୍ ଯା।
ଭାଇ, ଆସିଲା ବେଳେ ବର୍ଷା ଏତେ ଜୋରେ ହେଲା ଭାଇ, ସେକ୍ସି ଲାଗୁଛି।
ସେକ୍ସି ୱାର୍ଡଟା କାହିଁ ବ୍ଲଗର କହୁଛୁ କି?
ତ କଣ ହେଲା ଭାଇ? ତମର ନଜରିଆଟା ଖରାପ ହେଲା ଭାଇ। ହଁ।
जिसकी जैसी सोच।
जिसकी जैसी सोच। ନା ରୋଶନ, କଣ କହୁଛ?
ସିଏ କେମିତି ଗାଡ଼ି ଚଲଉଥିବ କି? ଆଉ ୱାଇପର କାମ କରୁନି।
କାର? ନୀତିଶର?
ନୀତିଶର।
ନା, ସେ ବାଗେଇ ଦେଇଛି ନା କଣ ଗୋଟେ କହୁଥିଲା। ବାଗେଇ।
ରାତିରେ ଫଗ୍ ହେଇଗଲା, ଖାଲି ଦେଇଦେଉ, ଇଏ ଗ୍ୟାସ୍ ହେଇଗଲା ଗାଡ଼ି କାଚଟା।
ଦେଖିଥିଲା ବେଳକୁ ସେ ଗ୍ୟାସ୍ ବି ଗଲାନି ତ।
ବଢିଆ ବର୍ଷା ହେଲା ଗଲା ବେଳକୁ। ଜାରକାଡେ ବର୍ଷା ହଉଥିବ ନାଇଁ କେଜାଣି। ଆମେ କଥା ହେଇ ହେଇ ପହଞ୍ଚିଗଲୁ ଜାରକା। କେତେ ଘଣ୍ଟା ଲାଗିଲା ଆମକୁ? 3 ଘଣ୍ଟା ଲାଗିଲା। ଆମେ କେତେବେଳେ ଏଠି ଖାଇକି ବାହାରିଲେ ଏଠି? 2:30।
2:30, 11:30ରୁ ବାହାରିଥିଲେ।
ହଁ, ଏଇଠୁ ଆମେ ଯୋଉ ରେଷ୍ଟୁରାଣ୍ଟରେ ଖାଇଲେ।
3:30।
4ଟା, 4ଟା 10ରେ ବାହାରିଲେ, କହିଲା 3:30।
ଓହୋ, ସେଇଠୁ ବାହାରିଲା ବେଳୁ ଆସିକି ହେଲାଣି 6ଟା। ପରଫେକ୍ଟ 6ଟାରେ ପହଞ୍ଚିଗଲୁ ଏଇନା। ଆଉ ଆସିକି ଆଉ ଏଇଟା କ୍ଲିନ୍ କର ସବୁ। ଯାଉଛି, ଚାଲିଲି। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏବେ ଆସି ପହଞ୍ଚିଲୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ତା ତଣ୍ଟି ଫଣ୍ଟି ବସିଲାଣି, ଜ୍ୱର ହେଇଗଲାଣି ମୋତେ ପୁରା। ଆଉ ରାତି ପାଇଁ ଗୋଟେ କେକ୍ ନେଇଗଲୁ। ରାତିରେ ବିଭୁର ତାପସର ନେଇ ଆସିଛନ୍ତି ବିଭୁ। ଏବେ ଆମେ 6ଟା ବେଳେ ଆସି ପହଞ୍ଚିଲୁ। ଆଉ ଗୋଟେ କେକ୍ଟା କାଟିଦେବା। ସେ ଜଣ ନେଇକି ଆସିଛନ୍ତି କେକ୍, ଏଇନେ କାଟିଦେବା। ଆସିକି 7ଟା ବେଳେ, 6ଟା ବେଳେ ପହଞ୍ଚି ମୁଁ ଟିକେ ଗୋଡ଼ ହାତ ଧୋଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଆସିଲୁ। ଏବେ ଆସି ପହଞ୍ଚିଲୁ। ବିନାୟକ, ଲିକୁ ଫିକୁ ସମସ୍ତେ ଆଇଛନ୍ତି। ମୋ ଭାଇ ଘରେ କ'ଣ ଯାଇଛନ୍ତି ଆଉ ଗୋଟେ କେକ୍ ଆଣି। ଆଉ ତ କେକ୍ କାଟିବା, ସେଲିବ୍ରେଟ୍ କରିବା। ଆଉ କାଲି ତ ସେଲିବ୍ରେଟ୍ କଲୁ ସେଠି। ଆଉ
କେକ୍ ନେଇଯାଇଥିଲୁ, 3 କିଲୋ ଖଣ୍ଡେ ହବ।
ସରିଗଲା ବା। ଭାଇ କେକ୍ ଧରିକି ଆଇଲେ ବୋଧେ।
ନା, ମୁଁ 4ଟା ବେଳକୁ ସେଠି ହେଇଯିବ। ପାଲ ପକେଇ ଦେଇଥାନ୍ତ ବର୍ଷା ଦିନ। ମୁଁ କଣ ଜାଣିଥିଲି ବର୍ଷା ପାଲ ବର୍ଷା ଜାଣିନଥିଲି। ଆରେ ଯୋଉ ବର୍ଷା ନାଦିକି ଆସିଲା ବା।
ବିଭୁ ତ ଗୋଡକୁ ଦେଖି କହୁଛି ଚାଲତା ବିଟା କୋକେନେ ଚାଲି।
ଆରେ ଭିଡ଼ିଓ କରେ ପଟେ।
ଭିଡ଼ିଓ କର, ଭିଡ଼ିଓ କର। ସେ ଚିରିବ ନା ତୁ ଚିରିବୁ?
ଏଇ କଣ କି ଆ? ହଁ, ଧର ଧର ଟିକେ।
Thank you.
Ready.
ଅଛି, ଖୁଣ୍ଟି ଅଛି, ଖୁଣ୍ଟି ଅଛି।
ଖୋଲ।
କହିଥାନ୍ତା ନା, ଦେଖୁଥିଲା ଅଛି ଅଛି, ବହୁତ ଖୁଣ୍ଟି ଅଛି।
ବଢିଆ ଖୁଣ୍ଟି ଅଛି, ଆଉ କଣ ପୁରା କ୍ରାଉନ ମୁଣ୍ଡ ଲଗେଇ ଖାଇବୁ ଆଉ।
ଆବେ ଏଇଠୁ ଖୁଣ୍ଟି ନେଇକି ଖାଇସାରିଲାନି ସେ।
ଆବେ ଖାଉଛ କଣ?
କଣ ଲେଖୁଛି? ଗୁଣ୍ଡ ଅଥେଣ୍ଟିକେସନ।
ଫଟୋ ଉଠେ, ଫଟୋ। ଚାଲତା ବିଟା କୋକେନ।
ସେ ଟାଟିଆ ନେଇଗଲେ ରେ।
ଏଇଟା କାଟିଦଉନୁ ଦେ, କାଟିଦେଇକି ଏଇଠୁ ନେଇଯାଇ। ଖାଉନୁ କା?
ଗୋଟେ ଫୁଲ ନେଇ ଥୋଇଦେ ତୁ ଇଏ ଉପରେ। ଆବେ ଖୋଉନି ବେ ତତେ।
କଣ କୋରିଆନ ଗାର୍ଲ?
ଇଏ କଣ ବେ?
ଆଙ୍ଗୁଠି ପୁରେଇ ଏମିତି ଖାଉଛୁ କଣ?
ଏ ତା ଆକୁ ଦଉନା, ଖା।
ଖସି ପଇଲା।
ଆବେ ମଖାମଣି ପିନ୍ଧେଇ
ଆବେ ଫୁଲଟା ଲାଗୁନଥିଲା ଆହୁରି ଗୋଟେ। ନାଗମଣି, ନାଗମଣି ଇଚ୍ଛାଧାରୀ ନା।
ଏ କାଟୁନା ଏବେ।
ଆଗେ ସିମେଣ୍ଟ ଆଗେ ସିମେଣ୍ଟ ଚପା ତାପରେ।
ଏ ଫଟୋଟା ହେଠି ଉଠେଇବା ସେଠି।
ମୋର ଏଇଟା କୋଉ ଦିନ ବାକି ଥିଲା କହନି? ମୋ ଜନ୍ମଦିନ।
ହେଇ ଏଇଟା ଗଳି ଯାଇଥିଲା ବେ।
ଏ ଜଗନ୍ନାଥ, ଏଇଟା କାଟି ନା, ଏଇଟା ନେ, ଏଇଟା ନେ। ଏ ନଉନୁ, ଆ ଅଛି ବା, ନେ, ଖା। ଖା, ଏନ୍ଜୟ। ସେମିତି ନା, ଏମିତି କାଟିଦେ।
ଫଟୋ ଭିଡ଼ିଓ କରୁଛୁ।
ପୁରା ସେଇଥିରେ।
ଏଇ କେକ୍ଟା ବଢିଆ ଲାଗୁଛି। ନିକ୍ ଫ୍ୟୁରି ବିନାୟକର ଆଖି ଗୋଟେ ଖୋଲୁ। ଏ ଆକୁ ଟିକେ ଦେଖ, ଏଇ ତାକୁ ଟିକେ ଦେଖ। ଏଇ।
ନୀତିଶ ମୋ ନାକ ଭିତରେ ପୁରେଇ ଦିଅ,
ମୁଁ
बाबू, क्या हुआ तुम्हारा? क्या हो गया? I Hope କି ଆପଣଙ୍କର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଡୁ ସବସ୍କ୍ରାଇବ। ହଁ, ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କରିଦିଅ। ଦେଖା ଆଉ ଗୋଟେ ବ୍ଲଗରେ।